ଆଶ୍ରାକୁ ନିହାତି ଆବଶ୍ୟକ କରୁଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ବରଦାନ ମିଶନ ଆଶ୍ରା। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ମିଳିତ ପ୍ରଚେଷ୍ଟାରେ ତାଳଚେର ପିପୁଲ୍ସ ଫୋରମ ସହାୟତାରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବିଶେଷଙ୍କର ଉଦ୍ଧାର ଏବଂ ପୁନଃ ଥଇଥାନ ପାଇଁ ଖୋଲାଯାଇଛି ଉଦ୍ଧାର ଏବଂ ପୁନଃ ଥଇଥାନ କେନ୍ଦ୍ର ମିଶନ ଆଶ୍ରା। ଏହା ହେଉଛି ଏମିତି ଏକ କେନ୍ଦ୍ର ଯେଉଁଠି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବିଶେଷକୁ ଉଦ୍ଧାର କରାଯାଇ ଆଶ୍ରୟ ଦିଆଯାଉଛି।
କାଇଁ ମୁଡ୍ ଟିକେ ଖରାପ ଲାଗଲା ଯେ ଆସିଛେ। ଦିଦିମାନେ ସବୁ ଦେଖିଲେ, ଚାହିଁଲେ, ଭଲ ହେଲି, ଔଷଧ ଖାଇଲି, ଆଖି ଅପରେସନ୍ ଫେରି ହେଲି, ଅପରେସନ୍ କରେଇ କରି ଆଣିଲେ, ରହିଲି, ଫେରି ଭଲ ହେଲି, ଖାଇଲି ପିଇଲି, ମେଡ଼ିସିନ ହେରିକା ଦେଇକରି ଭଲ କରିଛନ୍।
ବର୍ତ୍ତମାନ ସୁଦ୍ଧା 189 ଜଣ ଏହି ମିଶନ ଆଶ୍ରା ଦ୍ୱାରା ଉପକୃତ ହୋଇଛନ୍ତି। ଏଠାରେ ଆଶ୍ରୟ ଦିଆଯିବା ସହିତ ସେମାନଙ୍କର ମାନସିକ ଓ ଭୌତିକ ବିକାଶ ପାଇଁ ନିରନ୍ତର ଧ୍ୟାନ ଦିଆଯାଉଛି। ନିୟମିତ ପୋଷଣ ଖାଦ୍ୟ ଏବଂ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଦକ୍ଷ ଏବଂ କୁଶଳୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାମାନେ ରାସ୍ତାରେ ବୁଲୁଥାନ୍ତି, ତ ତାଙ୍କୁ ଆମେ ଯାଇକିନା ରେସ୍କ୍ୟୁ କରୁ, ଆଣିକିନା ଆମ ସେଣ୍ଟରକୁ ଆଣୁ। ଦେନ୍ 15 ଦିନ ସେ ଆମ ଏନଭାୟରମେଣ୍ଟରେ ଆଡ଼ଜଷ୍ଟ ହେଲା ପରେ ତାଙ୍କୁ ଆମେ ବିଭିନ୍ନ ପ୍ରକାର କାଉନସେଲିଂ, ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ଟେଷ୍ଟ, ଆସେସମେଣ୍ଟ ସବୁ କରିଥାଉ ତାଙ୍କ ଉପରେ। ଦେନ୍ ସେମାନେ ମେଣ୍ଟାଲ ଟ୍ରମାରୁ ବାହାରିଲା ପରେ, ସେମାନେ ଆମ ସହିତ ଆଡ଼ଜଷ୍ଟ ହେଲା ପରେ ତାଙ୍କର ନିଜ ଗାଁ ନାଁ ଠିକଣା ସମସ୍ତ ସବୁ ଆସିକି ଆମକୁ କୁହନ୍ତି। ଦେନ୍ ଆମେ ତାଙ୍କର ଆଡ୍ରେସକୁ ଟ୍ରେସ୍ କରିକିନା ପୋଲିସର ବି ମଧ୍ୟ ସହାୟତା ନେଇକିନା ଆମେ ତାଙ୍କୁ ଖୁସିରେ ତାଙ୍କୁ ତାଙ୍କ ଘରେ ଯାଇକିନା ରିୟୁନିୟନ କରିଥାଉ।
ସେମାନଙ୍କର ମନୋରଞ୍ଜନ ପାଇଁ ଖେଳକୁଦ, ୟୋଗା, ବ୍ୟାୟାମ ଏବଂ ଟେଲିଭିଜନର ବ୍ୟବସ୍ଥା କରାଯାଇଛି ଏବଂ ଦକ୍ଷତାର ବିକାଶ ପାଇଁ ଗୁଣାତ୍ମକ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 83 ଜଣଙ୍କୁ ସେମାନଙ୍କ ପରିବାର ସହ ମିଳାଇବାରେ ମିଶନ ଆଶ୍ରା ସଫଳ ରହିଛି। ଯଦି ଆପଣଙ୍କ ନଜରରେ ଏଭଳି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ପଡ଼ନ୍ତି, ତେବେ ସ୍କ୍ରିନ୍ରେ ଲେଖାଯାଇଥିବା ଫୋନ୍ ନମ୍ବରରେ କଲ୍ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିବେ।